ବନ୍ଧୁମାନଙ୍କୁ ଆଜି ସ୍ୱାଗତ କରାହେଉଛି ଭୀମକୁଣ୍ଡ ପୀଠରେ। ମା ତାରିଣୀଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ସତ୍ୟରଞ୍ଜନ ଦାସ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ଫକୀରପୁର ଗାଁରୁ ଆସିଛି। ଆଜିର ଏ ଅତିଥି ପରିଚୟ କାର୍ଯ୍ୟକ୍ରମରେ ମୋତେ ଛୋଟିଆ ଦାୟିତ୍ୱ ଟିକେ ସମ୍ପନ୍ନ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ମୋର ପୂଜ୍ୟ ଅତିଥିମାନଙ୍କୁ। ଆଜି 36ତମ ବାର୍ଷିକ ସମ୍ମିଳନୀ ଜିଲ୍ଲା ଓଇଜେ ତରଫରୁ ମୁଖ୍ୟ ଅତିଥି ହିସାବରେ ଆଜି କେନ୍ଦୁଝର ଜିଲ୍ଲାର ସଭାପତି ଶ୍ରୀଯୁକ୍ତ କ୍ଷେତ୍ରବାସୀ ମହାକୁଡ଼ଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ମଞ୍ଚକୁ। ଦ୍ୱିତୀୟରେ ମୁଁ ସ୍ୱାଗତ କରୁଛି ଆମ ଜିଲ୍ଲାର ସାଧାରଣ ସମ୍ପାଦକ ଓଇଜେ ଟିମ୍ର ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀ ମହୋଦୟ। ତାଙ୍କର କାର୍ଯ୍ୟଦକ୍ଷତା ଆଜି ଆମକୁ ଉଜ୍ଜୀବିତ କରିଛି ଆହୁରି ଆଗକୁ ଯିବା ପାଇଁ, ସଂଗଠନକୁ ଆଗକୁ ନେବା ପାଇଁ ସେମାନଙ୍କ ପ୍ରୟାସକୁ ଆମେ ସାଧୁବାଦ ଦେଉଛୁ। ମୁଁ ନିବେଦନ କରିବି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଶରତଚନ୍ଦ୍ର ଦାସ, ତାଙ୍କର ଆଜିର ଏଇ ଏଠି ଉପସ୍ଥିତ ଆମକୁ ନିଶ୍ଚିତ ଆମର ମନୋବଳକୁ ବଢ଼େଇବ। ଉପସଭାପତି ଶ୍ରୀଯୁକ୍ତ ଶଶିଭୂଷଣ ସାହୁ ମହାଶୟ, ଜଣେ ଭଲ ଭାଇ ଆମର, ଆମ ସଂଗଠନ ସହିତ ସେ ଜଡ଼ିତ ହୋଇ ଅଛନ୍ତି। ସହ ସମ୍ପାଦକ ଶ୍ରୀଯୁକ୍ତ ବିରଞ୍ଚି ବେହେରା, ଅତି ସାଧାରଣ ନମନୀୟ ଚେହେରା ଭାଇଙ୍କର, କିନ୍ତୁ ଭିତରେ ଅଛି ଅଗାଧ ପାଣ୍ଡିତ୍ୟ। ଉପସଭାପତି ଶ୍ରୀଯୁକ୍ତ କିଶୋର କୁମାର ଆଚାର୍ଯ୍ୟ,
ଅଛନ୍ତି ବାହାରକୁ ଯାଇଛନ୍ତି।
ତାଙ୍କୁ ଆମେ ସ୍ୱାଗତ କରିବା ଏ ସଭାମଞ୍ଚକୁ, କିନ୍ତୁ ସେ କିଛି କାମ ପାଇଁ ବାହାରକୁ ଯାଇଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ମୁଁ ଆମର ସାଧାରଣ ସମ୍ପାଦକ ମହାଶୟ ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀକୁ ଅନୁରୋଧ କରିବି, ଆଜିକାର କାର୍ଯ୍ୟକ୍ରମ ବିଷୟରେ ଆମକୁ ସମ୍ୟକ ସୂଚନା ଦେବେ। ଧନ୍ୟବାଦ।
ଶାଖାରେ ଯେଉଁ ବାର୍ଷିକ ଉତ୍ସବରେ ଉପସ୍ଥିତ ଥିବା ଆମର ବରେଣ୍ୟ ଅତିଥି ଏବଂ କର୍ମକର୍ତ୍ତା ବୃନ୍ଦକୁ ମୁଁ ମୋର ହାର୍ଦ୍ଦିକ ନମସ୍କାର ଜଣାଉଛି। ଏଥିସହିତ ଏଠି ଆମର ଯେଉଁ ଉପସ୍ଥିତ ଅଛନ୍ତି, ଏତେ କଷ୍ଟ ସହିକି ଏତେ ବାଟ ଯେଉଁମାନେ ଆସିଛନ୍ତି, ଏହି ସଂଘର ସଦସ୍ୟ ବୃନ୍ଦ ଏବଂ ଯେଉଁମାନେ ଆଗାମୀ ଦିନରେ ସଦସ୍ୟ ହେବା ପାଇଁ ମଧ୍ୟ ଇଚ୍ଛୁକ ରଖି ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ତାଙ୍କୁ ସ୍ୱାଗତ କରୁଛି। ତେବେ ପ୍ରଥମ କଥା କହି ରଖେ, କୋଭିଡ଼ 2 ବର୍ଷ ଯେଉଁ ଗଲା, ସେଇ 2 ବର୍ଷ ଭିତରେ ସାମ୍ବାଦିକମାନେ ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହୋଇଛନ୍ତି। ସେଇ 2 ବର୍ଷ ଯେଉଁ ଅତି କଷ୍ଟମୟ ଜୀବନ ଥିଲା ସାମ୍ବାଦିକମାନଙ୍କ ପାଇଁ, ଜୀବନକୁ ସେମାନେ ବାଜି ଲଗେଇ କାମ କରିଥିଲେ, ପ୍ରତି ମୁହୂର୍ତ୍ତରେ ଖବର ସଂଗ୍ରହ କରିଥିଲେ ଏବଂ ସେତେବେଳେ କୌଣସି ଅଘଟଣକୁ ସେମାନେ ଭ୍ରୂକ୍ଷେପ କରିନଥିଲେ। ଏବଂ ସେହି ସମୟରେ ଆମର ଐତିହ୍ୟ ସଂଘ, ଐତିହ୍ୟର ଯିଏ ମୁଖ୍ୟ ଅଛନ୍ତି ରାଜ୍ୟ ସଭାପତି ଏବଂ ଯିଏ ଏନ୍ୟୁଜେ ନ୍ୟାସନାଲ ଯିଏ ଆମର ଏନ୍ୟୁଜେର ଯିଏ ଅଛନ୍ତି ସେକ୍ରେଟାରୀ ଜେନେରାଲ ପ୍ରସନ୍ନ ଭାଇ ପ୍ରସନ୍ନ, ସିଏ ବହୁତ ଚେଷ୍ଟା କରିଥିଲେ ଏବଂ ରାଜ୍ୟ ସରକାର ପାଖରେ ଦାବି ଜଣାଇଥିଲେ। ଆଗରୁ ମଧ୍ୟ ଆମ ସଂଘ ତରଫରୁ ଦାବି ଜଣାଇଲା ପରେ ଆମେ ପାଇଥିଲେ ହେଲ୍ଥ କାର୍ଡ଼, ଯେଉଁଟାକି ଏଇଟା ଗୋଟେ ସବୁଦିନ ମନେ ରହିବ। ତାପରେ ମଧ୍ୟ ଐତିହ୍ୟ ସଂଘ ତରଫରୁ ଜାରି ରହିଛି ଗୋଟେ ସଂଘ ଯେଉଁମାନେ ମେମ୍ବର ଅଛନ୍ତି ମାନେ କିମ୍ବା ଯେଉଁମାନେ ସାମ୍ବାଦିକ ଅଛନ୍ତି ତାଙ୍କ ପାଇଁ ଗୋଟେ ପେନସନର ବ୍ୟବସ୍ଥା କରାଯାଉ, ସେଥିନେଇ ମଧ୍ୟ ସଂଘ ବାରମ୍ବାର ଦାବି ଜଣାଇଛି ଏବଂ ଆଗକୁ ମଧ୍ୟ ଦାବି ଜାରି ରହିବ। ଏବଂ ଗୋଟେ ସାମ୍ବାଦିକ ଆକ୍ଟ ଆଣିବା ପାଇଁ, ଯେଉଁଟାକୁ ପ୍ରୋଟେକ୍ସନ୍ ଆକ୍ଟ କୁହାଯାଉଛି, ଅନ୍ୟ ରାଜ୍ୟଗୁଡ଼ିକର ମଧ୍ୟ ସେଟା ମଧ୍ୟ ଲାଗୁ ହେଇଛି, ସେଟା ମଧ୍ୟ ସଂଘ ଦାବି ଜଣାଇଛି ଏବଂ ଆଗାମୀ ଦିନ ମଧ୍ୟ ସେଇ କାର୍ଯ୍ୟକ୍ରମ ରହିବ। ତେବେ ଗୋଟେ କଥା ଭାଇମାନଙ୍କ ମନରେ ଆସୁଥିବ ଯେ ବହୁତ ଭାଷଣବାଜି ହୁଏ, ବହୁତ କିଛି କାମ ହୁଏନି, ଏ ସଂଘ ଦାବି କରେ ହୁଏନି। ସେଇଟା ମଧ୍ୟ ଦୂର କରୁଛି। କୌଣସି ଦାବି ସାଙ୍ଗେ ସାଙ୍ଗେ ହେବନି, କାରଣ ଆମର ଯେତିକି ସଂଖ୍ୟା ଅଛି ମନେ ରହିଯାଉଛନ୍ତି 80% ଆସୁଛନ୍ତି। ମଉସା ଡାକେ ମୁଁ 80 ବର୍ଷ ହେଲେ ମଧ୍ୟ ସିଏ ମାନେ ତାଙ୍କର ଉଦ୍ଦାମତା 38 ବର୍ଷରୁ କମ୍ ନୁହଁ। ଆମର ସଂଘ କହିଲେ ଚାରି ପାଞ୍ଚଟି ସଂଘ ହେଇଯାଉଛି, ସାମ୍ବାଦିକମାନଙ୍କର ସଂଘ, କିନ୍ତୁ ଅନ୍ୟ କ୍ଷେତ୍ରରେ ଯେଉଁ ତାଙ୍କ ସଂଘ। ବର୍ତ୍ତମାନ ଆମର ଐତିହ୍ୟର ଆଭିମୁଖ୍ୟ ହେଉଛି ଯିଏ ଏଇ ସଂଘକୁ ଭଲ ପାଉଥିବ, ଯିଏ ସଂଘ ପ୍ରତି ଆନୁଗତ୍ୟ ପ୍ରକାଶ କରୁଥିବ, ଯିଏ ଏ ସଂଘକୁ ଭଲ ପାଉଥିବ, ସେ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ହେବେ। ଆମେ ଚାହୁଁନି ଯେ ଏ ସଂଘର ଜଣେ ମେମ୍ବର ଥିବ, ସିଏ ଆଉ ଗୋଟେ ସଂଘରେ ବି ମେମ୍ବର ଥିବ, ରହିବେ, ଡେଡିକେଟେଡଲି ରହିବେ, ଆଉ ସେତିକି ନେଇକି ଆମେ କାମ କରିବା। ବାକି ରହିଲା 2 ବର୍ଷ ଭିତରେ ଯେତେବେଳେ କୋଭିଡ଼ କଟକଣା ଥିଲା, ଆମେ କୌଣସି ବଡ଼ ଆୟୋଜନ କରିପାରିନୁ।
ଆମକୁ ଏଇଟା ଅତି ଶୀଘ୍ର କରିବାର ଥିଲା। ଏଇ ଯେଉଁ ଆଜିକାର ବୈଠକ ଏବଂ ଆଜିକାର ସମ୍ମିଳନୀଟି ଅତି ଶୀଘ୍ର କରିବାର ଥିଲା, ସେଇଟା ଏବେ ହେଲା। ଏବଂ ଆଉ ଗୋଟେ ମଧ୍ୟ ଘୋଷଣା କରୁଛି ମୁଁ, ଆଗାମୀ 2-3 ମାସ ପରେ ଆମର ଯେମିତି ଆଗରୁ ରାଜ୍ୟର କାର୍ଯ୍ୟକାରିଣୀ ବୈଠକ କରିଥିଲେ କେନ୍ଦୁଝର ଏବଂ ଅତି ସଫଳତା ସହିତ ତାହା ସଫଳ ହୋଇଥିଲା ଏବଂ ସେଇଟା ମଧ୍ୟ ସାରା ରାଜ୍ୟ ସାମ୍ବାଦିକମାନଙ୍କ ମଧ୍ୟରେ ଆଦୃତ ହୋଇଥିଲା ସେଇ ଆମର ମିଟିଂଟି। ତେଣୁକରି ସେଇଭଳିଆ ମଧ୍ୟ ଆଗାମୀ ଦିନରେ ଆଉ ଗୋଟେ ବଡ଼ ମିଟିଂ ହେବାକୁ ଯାଉଛି। ସେଇଟା କେନ୍ଦୁଝର ସଦର ମହକୁମାରେ ହେବ, ଏବେଠୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆଉ ସେଥିପାଇଁ କେବଳ ଯେ ଜିଲ୍ଲାରେ ଯେଉଁମାନେ କର୍ମକର୍ତ୍ତା ରହିଲେ ସେମାନଙ୍କର ପ୍ରଚେଷ୍ଟା କଲେ ହେବ ସେଟା ନୁହଁ। ସେମାନେ କରିବେ, ଏମାନେ କରିବେ, ସେ ଚିନ୍ତା କଲେ ହେବନି। ଆମେ ସମସ୍ତେ ମିଶିକି ଦାୟିତ୍ୱ ଡିଷ୍ଟ୍ରିବ୍ୟୁସନ୍ କରିବା ଯେ କେମିତି କରିବା, ସଫଳ କରିବା। ଆଉ ଗୋଟେ କଥା, ଆମେ ଆଗରୁ ଗୋଟେ ଥର ଆମେ ଯେଉଁ ବଡ଼ ସମ୍ମିଳନୀ କରିଥିଲେ, ସେଇଠି ଆମେ ଅଛୁ କିମ୍ବା
ଜାଗା ଦେଇନାହାନ୍ତି ତାଙ୍କର।